ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଓଡ଼ିଶାର କବି ଯେଉଁ ଥିଲେ ଆମର ସବୁ, ତାଙ୍କୁ କ'ଣ କ'ଣ ସବୁ ଉପାଧି ଦିଆହେଇଥିଲା। ଠିକ୍ ଅଛି, ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ମିନିମମ୍ ଗୋଟେ ମାର୍କ ତ ନିଶ୍ଚିତ ଭାବରେ ଆସିଯାଉଛି, ହଁ ନା ନାହିଁ, ଆମର ଜିଏସ୍ ପାର୍ଟରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରଖିବେ, କାହିଁକି ଆମେ ଗୋଟେ ମାର୍କ ୱେଷ୍ଟ କରିବା। ତେଣୁ ମିନିମମ୍ ଆମର କ'ଣ ଅଳ୍ପ ଟାଇମ୍ରେ ଆମେ କଭର୍ କରିବା ସବୁ, ଯେତିକି କବି ଥିଲେ ସେମାନଙ୍କର ଉପାଧି ସବୁ କ'ଣ ଥିଲା। ଠିକ୍ ଅଛି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଓକେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଅନେକ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି। ଠିକ୍ ଅଛି, ଓକେ, ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ। ତ ପିଲାମାନେ, ଫାଷ୍ଟ ଆମର କବି ଆସିଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସକୁ କ'ଣ କହୁଥିଲେ ଆମେ? ନା ସାର୍, ଅତିବଡ଼ି ଜଗନ୍ନାଥ ଦାସ, ହଁ ନା ନାଇଁ? ଅତିବଡ଼ି ଜଗନ୍ନାଥ ଦାସ। ଦେନ୍ କବି ସୂର୍ଯ୍ୟ ବଳଦେବ ରଥ। କିଏ? କବି ସୂର୍ଯ୍ୟ ବଳଦେବ ରଥ। ତେବେ ଆଦିକବି ହେଉଛନ୍ତି ସାରଳା ଦାସ, ହଁ ନା ନାଇଁ? ଏବଂ କବି ସମ୍ରାଟ ହେଉଛନ୍ତି ଆମର କିଏ? ସାର୍, ଉପେନ୍ଦ୍ର ଭଞ୍ଜ, ହଁ ନା ନାଇଁ? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କ୍ଲିଅର? ଦେନ୍ ଆସିଲା ଆମର କ'ଣ? ବ୍ୟଙ୍ଗ କବି। ବ୍ୟଙ୍ଗ କବି କିଏ? ସାର୍, ଗୋଦାବରୀଶ ମହାପାତ୍ର, ହଁ ନା ନାଇଁ? ବ୍ୟଙ୍ଗ କବି କିଏ? ଗୋଦାବରୀଶ ମହାପାତ୍ର। ଦେନ୍ କବିବର, ଆମେ ଜାଣିଛେ କବିବର ରାଧାନାଥ ରାୟ, ହଁ ନା ନାଇଁ? କବିବର ରାଧାନାଥ ରାୟ। ଯିବା ନେକ୍ସଟ, ଭକ୍ତ କବି। ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ଠିକ୍ ଅଛି ପିଲାମାନେ, ଭକ୍ତ କବି କିଏ? ସାର୍, ମଧୁସୂଦନ ରାଓ। ଦେନ୍ ସନ୍ଥ କବି ଭୀମ ଭୋଇ, ହଁ ନା ନାଇଁ? ସନ୍ଥ କବି ଭୀମ ଭୋଇ। ନେକ୍ସଟ ଆମର ପଲ୍ଲୀ କବି। ପଲ୍ଲୀ କବି ହେଉଛନ୍ତି ଆମର ପିଲାମାନେ କିଏ? ସାର୍, ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ପଲ୍ଲୀ କବି। ଓକେ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ହଁ ନା ନାଇଁ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଦେନ୍ ବାଣୀକଣ୍ଠ କିଏ? ବାଣୀକଣ୍ଠ ହେଉଛନ୍ତି ନିମାଇଁ ଚରଣ ହରିଚନ୍ଦନ। ଓକେ, ନିମାଇଁ ଚରଣ ହରିଚନ୍ଦନ ହେଉଛନ୍ତି ଆମର ବାଣୀକଣ୍ଠ, ତାକୁ କୁହାଯାଉଥିଲା। କର୍ମବୀର। କର୍ମବୀର ହେଉଛନ୍ତି ଗୌରୀଶଙ୍କର ରାୟ, ହଁ ନା ନାଇଁ? କର୍ମବୀର କିଏ? ସାର୍, ଗୌରୀଶଙ୍କର ରାୟ। ଯିବା ନେକ୍ସଟ, ଉତ୍କଳମଣି ଆମେ ସମସ୍ତେ ଜାଣିଛେ। ଉତ୍କଳମଣି ଆମର କିଏ ଥିଲେ? ସାର୍, ଗୋପବନ୍ଧୁ ଦାସ। ଠିକ୍ ଅଛି, ଉତ୍କଳମଣି ଗୋପବନ୍ଧୁ ଦାସ। କବି ମଞ୍ଜୁଳ କିଏ? କବି ମଞ୍ଜୁଳ ହେଉଛନ୍ତି କୃଷ୍ଣପ୍ରସାଦ ବସୁ। ଠିକ୍ ଅଛି, କୃଷ୍ଣପ୍ରସାଦ ବସୁ ହେଉଛନ୍ତି କବି ମଞ୍ଜୁଳ। ନେକ୍ସଟ ସାର୍, କବି ଶେଖର କିଏ? କବି ମଞ୍ଜୁଳ ହେଲେ କୃଷ୍ଣପ୍ରସାଦ ବସୁ, କବି ଶେଖର ହେଉଛନ୍ତି ଚିନ୍ତାମଣି ମହାପାତ୍ର। ଓକେ, କିଏ? ଚିନ୍ତାମଣି ମହାପାତ୍ର କବି ଶେଖର। ଯିବା ନେକ୍ସଟ, ପ୍ରକୃତି କବି, ସ୍ୱଭାବ କବି କିଏ? ସାର୍, ଗଙ୍ଗାଧର ମେହେର, ଏଇଟା ଆମେ ଜାଣିଛେ, ହଁ ନା ନାଇଁ? ଠିକ୍ ଅଛି, ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେର। ଦେନ୍ ଜାତୀୟ କବି କିଏ ପିଲାମାନେ? ଜାତୀୟ କବି ବୀରକିଶୋର ଦାସ। ଓକେ, ଜାତୀୟ କବି ବୀରକିଶୋର ଦାସ। ଦେନ୍ ଗଣକବି ବୈଷ୍ଣବ ପାଣି, ହଁ ନା ନାଇଁ? ଗଣକବି ବୈଷ୍ଣବ ପାଣି ଆମେ ଜାଣିଛେ। ଭେରି ଗୁଡ୍। ଯିବା ନେକ୍ସଟ, ଗାଥା କବି କିଏ ପିଲାମାନେ? ଗାଥା କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ଓକେ, ଗାଥା କବି ଗୋଦାବରୀଶ ମିଶ୍ର। ଦେନ୍ ନେକ୍ସଟ, ଦରଦୀ କବି କିଏ ଥିଲେ? ଦରଦୀ କବି ଥିଲେ ଭାରତୀ ସିଂ। ଓକେ, ଭାରତୀ ସିଂ ଥିଲେ ଦରଦୀ କବି। ଦେନ୍ ବିପ୍ଳବୀ କବି କିଏ? ସାର୍, ବିପ୍ଳବୀ କବି ହେଉଛନ୍ତି ରବି ସିଂ। ଓକେ, ଦେଖ, ଦରଦୀ କବି ଭାରତୀ ସିଂ, ବିପ୍ଳବୀ କବି ରବି ସିଂ। ଓକେ, ଦେନ୍ ଯବନ କବି। ଯବନ କବି ହେଉଛନ୍ତି ଆମର କିଏ? ସାର୍, ସାଲବେଗ। ଓକେ, ସାଲବେଗ ହେଉଛନ୍ତି ଯବନ କବି। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଆଚ୍ଛା ପିଲାମାନେ, ଉତ୍କଳ ଭାରତୀ ଏବଂ ନାରୀ କବି ଆମେ କାହାକୁ କହିବା? ଉତ୍କଳ ଭାରତୀ ଏବଂ ନାରୀ କବି ସାର୍ କୁନ୍ତଳା କୁମାରୀ ସାବତ। ଓକେ, କୁନ୍ତଳା କୁମାରୀ ସାବତଙ୍କୁ ଆମେ କହିବା ଉତ୍କଳ ଭାରତୀ ଏବଂ ନାରୀ କବି। ଦେନ୍ ନେକ୍ସଟ କିଏ ଆସିଲେ? ସାର୍, କୋକିଳ କବି କିଏ? କୋକିଳ କବି ହେଉଛନ୍ତି ଭଗବାନ ପତି। ତାଙ୍କର ନାଁ କ'ଣ ଥିଲା? ସାର୍, ଭଗବାନ ପତି ହେଉଛନ୍ତି କୋକିଳ କବି। ବ୍ୟାସକବି ଆମେ ଜାଣିଛେ ଫକୀରମୋହନ ସେନାପତି, ହଁ ନା ନାଇଁ? ବ୍ୟାସକବି ଫକୀରମୋହନ ସେନାପତି। ଏବଂ ରୋମାଣ୍ଟିକ୍ କବି କିଏ? ରୋମାଣ୍ଟିକ୍ କବି ହେଉଛନ୍ତି ମାୟାଧର ମାନସିଂହ। ହଁ ନା ନାହିଁ? ଠିକ୍ ଅଛି। ନେକ୍ସଟ, କିଶୋର କବି କିଏ? ଶ୍ୟାମସୁନ୍ଦର ଦାସ। ଓକେ, କିଶୋର କବି ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ଦେନ୍ ବିଦଗ୍ଧ କବି। ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହା। ଓକେ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହା। ଦେନ୍ ନେକ୍ସଟ ଯିବା ଆମେ କବି ଭୂଷଣ। କବି ଭୂଷଣ କିଏ ସାର୍? ଗୋପୀନାଥ ପାତ୍ର। ଗୋପୀନାଥ ପାତ୍ର ହେଉଛନ୍ତି କବି ଭୂଷଣ। ଠିକ୍ ଅଛି। କିଶୋର କବି ଶ୍ୟାମସୁନ୍ଦର ଦାସ, କବି ଭୂଷଣ ଗୋପୀନାଥ ପାତ୍ର, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହା। ଭେରି ଗୁଡ୍। ଯିବା ନେକ୍ସଟ, ଉତ୍କଳ କେଶରୀ। ଉତ୍କଳ କେଶରୀ ଆମେ କାହାକୁ କହିବା ସାର୍? ଉତ୍କଳ କେଶରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଓକେ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଦେନ୍ ଲୋକରତ୍ନ କିଏ? ଲୋକରତ୍ନ ଥିଲେ ଡକ୍ଟର କୁଞ୍ଜବିହାରୀ ଦାସ। ଓକେ, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ନେକ୍ସଟ ଦେଖ ପିଲାମାନେ, ଗୀତ କବି କଳାହଂସ। ଗୀତ କବି କଳାହଂସ କାହାକୁ କୁହାଯାଉଥିଲା ସାର୍? ଗୋପାଳ କୃଷ୍ଣ ପଟ୍ଟନାୟକ। ଓକେ, ଗୋପାଳ କୃଷ୍ଣ ପଟ୍ଟନାୟକକୁ କ'ଣ କୁହାଗଲା? ଗୀତ ଆଉ କବି କଳାହଂସ। ଠିକ୍ ଅଛି। ଉତ୍କଳ ଘଣ୍ଟ କିଏ ଆମେ ଜାଣିଛେ? ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଦେନ୍ ଉତ୍କଳ ରତ୍ନ କାହାକୁ କୁହାଯାଉଥିଲା ପିଲାମାନେ? ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଓକେ, ବିଶ୍ୱନାଥ ମିଶ୍ର ହେଉଛନ୍ତି ଉତ୍କଳ ରତ୍ନ। ଦେନ୍ ନେକ୍ସଟ ଦେଖ ପିଲାମାନେ, କଳାନିଧି କାହାକୁ କୁହାଯାଉଥିଲା? କଳାନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ। ଓକେ, କଳାନିଧି ବାଞ୍ଛାନିଧି, କଳାନିଧି ବାଞ୍ଛାନିଧି ଶତପଥୀ। ଠିକ୍ ଅଛି। ଏଣ୍ଡ ଉତ୍କଳ ଭୀମ କିଏ? ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ। ଠିକ୍ ଅଛି, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଯିବା ନେକ୍ସଟ, କବି ରତ୍ନ। କବି ରତ୍ନ ପୁରୁଷୋତ୍ତମ ମିଶ୍ର। କବିରତ୍ନ ଦେଖ, ଉତ୍କଳ ରତ୍ନ ହେଉଛନ୍ତି ବିଶ୍ୱନାଥ ମିଶ୍ର, କବିରତ୍ନ ହେଉଛନ୍ତି ପୁରୁଷୋତ୍ତମ ମିଶ୍ର। ଓକେ, ନେତାଜୀ ଆମର ସମସ୍ତଙ୍କର ପ୍ରିୟ ସୁଭାଷ ଚନ୍ଦ୍ର ବୋଷ, ହଁ ନା ନାଇଁ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ହଁ ନା ନାଇଁ? ଦେନ୍ କବିରାଜ କିଏ ଥିଲେ ପିଲାମାନେ? କବିରାଜ ଥିଲେ ହରେକୃଷ୍ଣ ପୁରୋହିତ। କବିରାଜ ଥିଲେ ହରିକୃଷ୍ଣ ପୁରୋହିତ। ଓକେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ହଁ ନା ନାଇଁ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେନ୍ ଗାୟକ ରତ୍ନ କିଏ ଥିଲେ ପିଲାମାନେ? ଗାୟକ ରତ୍ନ ଥିଲେ ହରିନାଥ। ଓକେ, କିଏ ଥିଲେ? ଗାୟକ ରତ୍ନ ଥିଲେ ହରିନାଥ। ଏବଂ ଗାୟକ ଶିରୋମଣି, ଗାୟକ ଶିରୋମଣି କାହାକୁ କୁହାଯାଉଥିଲା? ନିରଞ୍ଜନ କର। ଦେଖ, ଫାଷ୍ଟ ଗାୟକ ରତ୍ନ ହେଉଛନ୍ତି ହରିନାଥ, ଗାୟକ ଶିରୋମଣି ହେଉଛନ୍ତି ନିରଞ୍ଜନ କର। କିନ୍ତୁ କେବଳ ସୁରମଣି, ସୁରମଣି କିଏ ଥିଲେ? ସୁରମଣି ଥିଲେ ରଘୁନାଥ ପାଣିଗ୍ରାହୀ। ଓକେ, ସୁରମଣି ରଘୁନାଥ ପାଣିଗ୍ରାହୀ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ରତ୍ନ ହରିନାଥ ଆଉ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଟା କ୍ଲିଅର। ଦେନ୍ ଭଜନ ସମ୍ରାଟ ଆମେ ଜାଣିଛେ କିଏ ସାର୍? ଭିକାରୀ ବଳ ହେଉଛନ୍ତି ଆମର ଭଜନ ସମ୍ରାଟ। ଓକେ, ଚାଲ ନେକ୍ସଟ, ନୃତ୍ୟ ପ୍ରବୀଣା କିଏ? ଆମେ ଜାଣିଛେ ଓଡ଼ିଶୀରେ ଫେମସ୍। ନୃତ୍ୟ ପ୍ରବୀଣା କାହାକୁ ଦିଆଯାଇଥିଲା ସାର୍? ସଂଯୁକ୍ତା ପାଣିଗ୍ରାହୀଙ୍କୁ, ହଁ ନା ନାଇଁ? ସଂଯୁକ୍ତା ପାଣିଗ୍ରାହୀ ନୃତ୍ୟ ପ୍ରବୀଣା। ଯିବା ନେକ୍ସଟ, ଗାୟକ ଭାସ୍କର। ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା। କିଏ? ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା। ଗାୟକ ସୁଧାକର କିଏ? ଗାୟକ ସୁଧାକର, ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ। ଗାୟକ ସୁଧାକର କିଏ? ବାଳକୃଷ୍ଣ ଦାସ। ଦେନ୍ ଗାୟକ ରତ୍ନାକର ପିଲାମାନେ ଦେଖ, ଫାଷ୍ଟ ଗାୟକ ସୁଧାକର ବାଳକୃଷ୍ଣ ଦାସ, ଦେନ୍ ଗାୟକ ରତ୍ନାକର ହେଉଛନ୍ତି କାହ୍ନୁଚରଣ ପତି ଶର୍ମା। କିଏ? କାହ୍ନୁଚରଣ ପତି ଶର୍ମା ଗାୟକ ରତ୍ନାକର। ଦେନ୍ ନାଟ୍ୟାଚାର୍ଯ୍ୟ, ନାଟ୍ୟାଚାର୍ଯ୍ୟ କିଏ ଥିଲେ ସାର୍? ରଘୁନାଥ ପଣ୍ଡା। ଠିକ୍ ଅଛି, ନାଟ୍ୟାଚାର୍ଯ୍ୟ ଥିଲେ ରଘୁନାଥ ପଣ୍ଡା ଏବଂ ନାଟ୍ୟ ଭାରତୀ ଥିଲେ ଅଶ୍ୱିନୀ କୁମାର ଘୋଷ। ନାଟ୍ୟ ଭାରତୀ ଥିଲେ ଅଶ୍ୱିନୀ କୁମାର ଘୋଷ। ଠିକ୍ ଅଛି, ଏବଂ ନାଟ୍ୟାଚାର୍ଯ୍ୟ ଥିଲେ ରଘୁନାଥ ପଣ୍ଡା। ଦେନ୍ ନେକ୍ସଟ କିଏ ସାର୍? କବିରାଜ। କବିରାଜ କିଏ ଥିଲେ? କବିରାଜ ଥିଲେ ଆମର ହରେକୃଷ୍ଣ ପୁରୋହିତ। ଠିକ୍ ଅଛି, ଏଇଟା ରିପିଟ୍ ହେଇଯାଇଛି ବୋଧେ, ଆମେ ପୂର୍ବରୁ ଥରେ ଡିସ୍କସନ୍ କରିସାରିଥିଲେ, ହଁ ନା ନାଇଁ? ଏବଂ କବିରତ୍ନ, ଏଇଟା ମଧ୍ୟ ଡିସ୍କସନ୍ କରିଥିଲେ, ପୁରୁଷୋତ୍ତମ ମିଶ୍ର। କବିରତ୍ନ କିଏ? ପୁରୁଷୋତ୍ତମ ମିଶ୍ର। ଏବଂ କବିଭୂଷଣ ହେଉଛନ୍ତି ଗୋପୀନାଥ ପାତ୍ର। କବିଭୂଷଣ କିଏ? କବିଭୂଷଣ ହେଉଛନ୍ତି ଗୋପୀନାଥ ପାତ୍ର। ତ କ୍ଲିଅର ପିଲାମାନେ? 54 କବି ଏବେ ଆମେ ଡିସ୍କସନ୍ କଲେ, ବହୁତ ହି ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ GS ସେସନ୍ରେ ଆପଣମାନେ ପାଇପାରିବେ ଗୋଟେ କୋଶ୍ଚିନ୍ କି କବି ଏବଂ ଉପାଧିକୁ ନେଇକି। ଠିକ୍ ଅଛି, ନେକ୍ସଟ କେତେବେଳେ ଗୋଟେ ଭିଡ଼ିଓ ଆଣିବା କବିମାନଙ୍କର କ'ଣ ଲେଖା ଗୁଡ଼ାକ ନେଇକି ଗୋଟେ ଭିଡ଼ିଓ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ପସନ୍ଦ ଆସିଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ। ଆଗକୁ ଅନେକ ସାରା ଭିଡ଼ିଓ ଏମିତି ଆସିବାର ଅଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.